କଳ୍ପନା ଜଳ୍ପନାର ଅନ୍ତ ଘଟି ଚିକିଟି ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଉଷା ଦେବୀଙ୍କ ପୁତ୍ର ଚିନ୍ମୟାନନ୍ଦ ସ୍ତ୍ରୀ ରୂପଦେଓଙ୍କୁ ପଛରେ ପକାଇ ବିଜେପିର ପ୍ରାର୍ଥୀ ମନୋରଞ୍ଜନ ଟ୍ୟାନ୍ ସାମନ୍ତରା ବିଜୟ ଲାଭ କରିଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ସମସ୍ତେ ଆଶା କରୁଥିବା ବେଳେ ଚିକିଟି ଓ ପାତ୍ରପୁର ଉଭୟ ବ୍ଲକରେ ମନୋରଞ୍ଜନ ନିଜର ଦବଦବା ଜାହିର କରିପାରିଛନ୍ତି। ମନୋରଞ୍ଜନଙ୍କ ବିଜୟରେ ବିଜେପି କର୍ମୀମାନେ ଖୁସି ମନାଇଥିବା ବେଳେ ମନୋରଞ୍ଜନଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି।
ଚିକିଟି ମାଟି, ପ୍ରଥମେ ଚିକିଟି ମାଟିକି ମୋର ନମସ୍କାର। କୋଠାରେ ମା ବାଳକୁମାରୀ, ଜଗନ୍ନାଥ, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଗିରିମଲ୍ଲିକେଶ୍ୱର। ତ ମୁଁ କହିବାର କଥା ହେଲା, ବହୁ ପରିଶ୍ରମ ପରେ 24 ବର୍ଷ 25 ବର୍ଷରେ ମାଡ଼ ଗାଳି ଖାଇକି
ଆମେ ଏଇ ଜାଗାରେ ପହଞ୍ଚିଲେ। ମୋର ଗୋଟେ ଅନୁରୋଧ, ମୋର ପ୍ରଥମ ଅନୁରୋଧ, ଶାନ୍ତି ରଖିବା। ଗୋଡ଼ ହାତ ଧରିକି କହୁଛି, ଶାନ୍ତି ରଖିବା। କୌଣସି ଜାଗାରେ ଆକ୍ରୋଶମୂଳକ ରାଜନୀତି କରିବା ନାହିଁ। କୌଣସି ଜାଗାରେ ପ୍ରତିଶୋଧ ପରାୟଣ ହେଇକି କୌଣସି ପ୍ରକାର ଅନ୍ୟ ଦଳର ଲୋକକୁ ଆକ୍ସନ ମାଇଣ୍ଡେଡ ହେବା ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ଯିଏ ଯାହାକୁ ସହଯୋଗ କରିବ। କାହା ପାଖକୁ କାହାକୁ ଆମେ କିଣିକି ରଖିନେ। ତା ବୋଲିକି ସିଏ ଆମକୁ ବିରୋଧ କଲା, ଇଏ ଆମକୁ ବିରୋଧ କଲା, କାରଣ ଯାହା ପାଇଁ ବୋଲିକି 15 ବର୍ଷ 25 ବର୍ଷ ହେଲା ରଜାହାର ଯେ ସାଆନ୍ତରାହାର ପରିବାର ଆସିଲେ ସବୁଠି ଗଣ୍ଡଗୋଳ କରୁଛନ୍ତି ବୋଲି କହି କହି, ଶାନ୍ତିର ପ୍ରତୀକ ବୋଲି କହିକି 15 ବର୍ଷ ଭୋଟ ନେଲେ ଫାଷ୍ଟ। ତାପରେ ତାକୁ ଆମେ କହି କହି କହିକି ଲୋକଙ୍କ ପାଖକୁ ଯେ ମନୁ ସାଆନ୍ତରା ଅଲଗା, ସାଆନ୍ତରାର ଲୋକ ଅଲଗା ବୋଲିକି ଲୋକେ ବୁଝିଲେ। ସେ କଥା ଲୋକଙ୍କ ମନରୁ ହଜିଲା। ମନୁ ସାଆନ୍ତରା ଟିକେ ଅଲଗା ସମସ୍ତଙ୍କଠୁ ବୋଲି କହିକି ଲୋକେ ଗ୍ରହଣ କଲେ। ସତ ନା ମିଛ? ଆମେ ଏବେ ଶାନ୍ତି ରଖିବା କି ନାହିଁ? ସେଟା ଆସୁନି ୟୁନାନିମସଲି। କୌଣସି ପ୍ରକାର ହିଂସା, କୌଣସି ପ୍ରକାର ଗଣ୍ଡଗୋଳ, କୌଣସି ପ୍ରକାର ଝାମେଲା ଆମ ଅଞ୍ଚଳରେ ପରେ ହବାକୁ ହବ ନାହିଁ। ଯଦି ସମସ୍ତେ ସହମତ, ସମସ୍ତେ ଗୋଟେ ଥରରେ ବୋଲେ ଭାରତ ମାତା କି। ଆମକୁ ନିନ୍ଦା କରୁନୁ। ଏଇଟା 5 ବର୍ଷ ପାଇଁ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି। ଆମେ କେତେ ବର୍ଷ ପର୍ଯ୍ୟନ୍ତ ରାଜନୀତି କରିବା? ଆଲୋଚନା କରିକି ଆଗେ ଯିବା। ତେଣୁ ଆମେ ସେମିତି ଜୋଶ ହବାନି, ଆମେ ଭଲ ହେବେ, ଭଲ କାମ କରିବା। ଲୋକଙ୍କର ସୁବିଧା ଅସୁବିଧା, ସୁଖ ଦୁଃଖରେ ସମସ୍ତଙ୍କୁ କହୁଛି, ପ୍ରଥମେ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହୁଅ। ମୁଁ ଯେମିତି ରାତି ପାଇଲେ ଏଇ ଗାଁରେ ଅମୁକ ଲୋକ ମରିଛି, ସେ ଗାଁରେ ଅମୁକ ଲୋକ ଅସୁବିଧାରେ ପଡିଛି, ସେ ଗାଁରେ ଅସୁବିଧା ହେଇଛି, କିଏ ମେଡିକାଲରେ ପଡିଛି, ଆମେ ସମସ୍ତେ ଗୋଟେ ଦୃଢ ପ୍ରକଳ୍ପ ନେବା ଯେ ଆମେ ସମସ୍ତେ ସମସ୍ତଙ୍କର ଅସମୟରେ।
ତା ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ସେ ଧର୍ମ ଛାଡ଼ିବା ହେଲା ତ ଆଜି ଭାରତ ବର୍ଷରେ, ଓଡ଼ିଶାରେ ଲେଖା ଛିଡ଼େଇ ଦେବା ଲେଖା। ଆଜି ଆମର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଗୋଟେ ଧାଇଡ଼ି କହିଲେ ଯେ ଏଥର ଲେଖା ଛିଡ଼ିବ। ସେ ଲେଖା ଓଡ଼ିଶାରେ ଛିଡ଼ିଲା। ମୁଁ ଯାଇଥିଲି ଚାନ୍ଦବାଲି, ସେ ଗୋଟେ ୱାର୍ଡ, ଆଜ୍ଞା ଗଞ୍ଜାମରେ ଆଇଛ ଆଜ୍ଞା, ଲେଖା ଛିଡ଼େଇବା। କେତେ ପଡ଼ିକି ଆମେ ଏଇ ଜାଗାରେ ସମସ୍ତେ ମିଳିମିଶିକି ତାର ପ୍ରତିଦାନ, ତାର ଅବଦାନ ଆମେ କେବେ ହେଲେ ମଧ୍ୟ ଭୁଲିବା।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।